Hi guys, Jay Jagannath. Welcome to Manas Kumar. ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ଆମେ ବାହାରିଲୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ। ବର୍ତ୍ତମାନ ମୁଁ, ମୋର ଗୁଲୁଗୁଲିଆ ଭାଇ ସାଇ ଆଉ ରେନି, ଦେଖେଇବି ସମସ୍ତଙ୍କୁ ଏଇନା। ଆମର ଭଉଣୀ ଗୁଲୁ, ପିଇସା, ଲକି, ଦିଦି, ସମସ୍ତେ ଆମେ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ, ଏ ଦୁଇ ଜଣ ସଜ ହେଉଛନ୍ତି। ପିଇସା, ଆମର ପିଇସା ମଧ୍ୟ ବାହାରୁଛନ୍ତି। ଦେଖନ୍ତୁ ଦିଦି, ଲକି। ବର୍ତ୍ତମାନ ଆମେ ଚାଲିଲୁ। ଆମେ ସେଠିକି ଗଲେ ଆପଣଙ୍କୁ ଦେଖେଇବୁ କେଉଁଠିକି ଯାଉଛୁ। ଆପଣଙ୍କ ପାଖେ ଆମେ ସରପ୍ରାଇଜ୍ ଦେବୁ। ବର୍ତ୍ତମାନ ରେନି, ହାଇ ଗାଇସ୍ କରିଦିଅ ଟିକେ। ଗୁଲୁ। ବର୍ତ୍ତମାନ ଆମେ ଚାଲିଲୁ। ଆମେ ସେଠି ପହଞ୍ଚିଲେ ଆପଣଙ୍କୁ ସରପ୍ରାଇଜ୍ ଦେବୁ କେଉଁଠି ପହଞ୍ଚିଲୁ। ଚାଲିଲୁ। ବର୍ତ୍ତମାନ ଆମେ ଚାଲିଛୁ। ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭ୍ ଚାଲିଛି ଆମ ବାଇକ୍ରେ। ମୁଁ, ସାଇ ଆଉ ରେନି। ରେନି, ଟିକେ ମୁହଁଟା ଦେଖା। ବର୍ତ୍ତମାନ ଆମେ ଚାଲିଛୁ ବାଇକ୍ରେ। ବର୍ତ୍ତମାନ ଆମର ପିଇସା ଆଉ ଆମର ବୁଲୁ। ବର୍ତ୍ତମାନ ପିଇସା ଜୋରସୋରେ ଗାଡ଼ି ଚଲାଉଛନ୍ତି, ଆମେ ଗୋଡ଼େଇ ପାରୁନୁ। ବର୍ତ୍ତମାନ ଆଗ ଗାଡ଼ିରେ ପିଇସା ଆଉ ବୁଲୁ, ଏଇ ଗାଡ଼ିରେ ବର୍ତ୍ତମାନ ଆମର ଲକି, ଦିଦି ସ୍କୁଟିରେ ଚାଲିଲେ। ବର୍ତ୍ତମାନ ଆମେ ଚାଲିଲୁ। ମୁଁ ବର୍ତ୍ତମାନ ଆମେ ଜାଗା ଉପରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ ଭିଡ଼ିଓଟେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବେଲେଶ୍ୱରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ଦେଖିବା। ଗାଡ଼ି ସେପଟେ ବୁଲେଇ ଦିଅ ଟିକେ। ଚାରିପଟେ ବୁଲା।
ବନ୍ଦେ ସୂର୍ଯ୍ୟ ଶଶାଙ୍କନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟବରଦं ବନ୍ଦେ ଶିବଶଙ୍କରम्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ହରି ଓಂ ନମଃ ଶିବାୟ।
ଶଶାଙ୍କ
ପଡ଼ିବ ଦୀପ, ଘିଅ ଫିଅ ପଡ଼ିବ, ଗୋଡ଼ ଖସିବ।
ସିଆଡ଼ିକି ନେଇଯାଉନୁ ସେଠି, ସିଆଡ଼ିକି ନେଇଯା, ବାହାରକୁ ନେଇଯା।
କାହା ନାଁରେ ଆଜ୍ଞା ବାଡ଼ିଆ ହବ? ଗୋତ୍ର ନା?
ନାଗ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମା ରାମଚଣ୍ଡୀଙ୍କ ପୀଠ। ଦେଖନ୍ତୁ, ଯେଉଁଠାରେ ମା ରାମଚଣ୍ଡୀଙ୍କ ପୀଠ। ବହୁତ ମାତ୍ରାରେ ଭୋଜି ଭାତ ହୁଏ, ଯେଉଁଠାରେ ଆମର କବି ନୀଳକଣ୍ଠ ଦାସ ଗୋଟେ କବିତା ଲେଖିଥିଲେ, ଆପଣଙ୍କର ମନେ ଥିବ, ରାମଚଣ୍ଡୀରେ ସନ୍ଧ୍ୟା। ବର୍ତ୍ତମାନ ଦେଖୁଥିବେ, ଚାରିଆଡ଼େ ଭୋଜିର ପସରା ମେଲିଛି। ଏଠି ସବୁ ଜିନିଷ ମିଳୁଛି। ଯଦି ଆପଣମାନେ ଚାହାନ୍ତି, ରାମଚଣ୍ଡୀ ଆସିବେ। ଆମର କୋଣାର୍କ ଯିବା ବାଟରେ ରାମଚଣ୍ଡୀ ପଡ଼ିବ। ବହୁତ ଭୋଜି ଭାତ ଏଠି ହେଉଛି। ଆଉ ଭୋଜି ଭାତ ପାଇଁ କିଛି ଆଣିବା ପାଇଁ ଆପଣଙ୍କୁ ପଡ଼ିବନି। ଏଠି ସବୁ କିଛି ମିଳୁଛି, ସବୁ କିଛି ମିଳୁଛି। ଆପଣ ଆସିବେ, ଖାଲି ଆସିବେ, ଏଇଠି ସବୁ କିଣିବେ, ଏଠି ସବୁ ଭୋଜି ଭାତ କରିବେ। କୌଣସି ଜିନିଷ ଆପଣଙ୍କୁ କିଣିବା ପାଇଁ ପଡ଼ିବନି। ଦେଖନ୍ତୁ, ବହୁତ ଭୋଜି, ବହୁତ ଟେଣ୍ଟ ବାଡ଼ିଆ ହେଇଛି, ସମସ୍ତେ ଭୋଜି କରୁଛନ୍ତି। ଚାଲିଲେ ମନ୍ଦିର ଭିତରକୁ। ଦେଖନ୍ତୁ, ମାନସିକ ପାଇଁ ସମସ୍ତେ ଏଠି ମାଆଙ୍କ ପାଖରେ ବାନ୍ଧିଛନ୍ତି ଆମର ପତାକା। ବର୍ତ୍ତମାନ ଭୋଗ ବିକ୍ରି କରାହେଉଛି। ମା ରାମଚଣ୍ଡୀ ବସିଛନ୍ତି। ରାମଚଣ୍ଡୀ ମା। ବର୍ତ୍ତମାନ ଏଇଟା ଦେଖନ୍ତୁ, ସମୁଦ୍ର, ସମୁଦ୍ରକୁ ରାସ୍ତା। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆସନ୍ତୁ। କୋଣାର୍କ ଯିବା ବାଟରେ ବାଲି ହରଚଣ୍ଡୀ, ସରି, ରାମଚଣ୍ଡୀ ପଡ଼ିବେ। ରାମଚଣ୍ଡୀ ଭୋଜି ଭାତ କରିବେ। ଦେଖନ୍ତୁ, ଏଇଟା ସମୁଦ୍ର। ସମୁଦ୍ରରେ ମଧ୍ୟ ବୋଟ୍ ମାଧ୍ୟମରେ ଆପଣ ବୁଲିପାରିବେ। ବୋଟ୍ର ବ୍ୟବସ୍ଥା ଅଛି ଏଠି। ବହୁତ ସୁନ୍ଦର ଜାଗା।
ଚନ୍ଦ୍ରଭାଗା ସିନା ଚନ୍ଦ୍ରଭାଗା।